ପ୍ରକାଶନ୍ତି। ଆନନ୍ଦେ ମନେ ବେଦସାର ବ୍ରାହ୍ମଣ କଲା ସେ ବିସ୍ତାର। ଯାର ସିଗା ବିଚାର୍ଯ୍ୟ ହେମନ୍ତ ଜଳ ଅନନ୍ତ ସୁଚନ୍ଦ୍ରିତ ରୂପ ଅରୂପ ସ୍ଥିତି ତିନି ଯାହା ଯୋଗରେ ଅନୁମାନ ସ୍ୱଭାବେ ନୁହେଁ ଯେ ଏମତ ଏ ସାଂଖ୍ୟ ଯୋଗୀ କରମତ ଆତ୍ମପ୍ରକାଶ ଜନ୍ମ ହୋଇ ନିରନ୍ତେ କୁହୁ କୁହୁ ବୋଲାଇ।
ସାଲେ ମାଇକିରିଆଟା ସବୁବେଳେ ମୋ ବିରୁଦ୍ଧରେ ଗଲା। ତାକୁ କହିଲେ ସନ୍ଧ୍ୟା 7ଟାରେ ପୂଜା କର୍ମ ସରିବା ପାଇଁ, ରାତି ଆସି 9ଟା ହେଲାଣି, ଏ ପର୍ଯ୍ୟନ୍ତ ପୂଜା ସରିଲାନି। ଆଉ ସେ ଶଳା ପୁରୋହିତଟା ଗୋଟାଏ ହେଲେ ମନ୍ତ୍ର ଛାଡୁନି। ଆରେ ଆଗ ମାଇକିନିଟା ଠିକ ଏମିତି କଲା ବେଲେ ଶଳୀର ତଣ୍ଟି ଚିପି ମାରିଦେଲି। ଆଉ ପଛରେ ଆକୁ ଜୁତି ହେଲେ ଯେ ଇଏ ଶାଳୀଟା ବି ସେଇଆ। ସବୁ ଶଳା ଗୋଟିଏ ନାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଶଳୀକୁ କୁକୁଡ଼ା ଭଳିଆ ମୋଡ଼ି ଫୋପାଡ଼ି ଦେ, ତିନି ପାଞ୍ଜିରୁ ଯିବ। ଆରେ ନନ୍ଦଲାଲା, ନନ୍ଦଲାଲା, ଆରେ ନନ୍ଦଲାଲା,
ନନ୍ଦଲାଲା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା ପାଲା। ଟିଙ୍ଗିଣା ଧେଇ ଖଟ ଖଟ। ଆଜ୍ଞା ପିତାଶ୍ରୀ,
ଯୋଗ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା।
ପିତାଶ୍ରୀ,
ହଁ, ଆରେ ବାପା, ଆରେ ଦିନ ପୁରୀ ରାତି 9ଟା ହେଲାଣି।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ପିତାଶ୍ରୀ।
ହଁ
ପିତାଶ୍ରୀ, ଆଜି ମ୍ୟାକଡୋନାଲ୍ଡରେ ଚଳେଇ ଦବା।
ହଁ, ଆରେ ବାପା, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କି କହିଲି, ମାତେ ମୁଁ ମାର୍କେଟ ଯାଉଛି, ମାର୍କେଟରୁ ଟିକେ ମାଲ ନେଇ ଆସିଲେ ଆମେ ପିତାଶ୍ରୀଙ୍କର ମୋର ଟିକେ କ୍ଲାସ୍ କରିବୁ।
ହଁ ହଁ,
ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ତମେ ଟିକେ ତାକୁ ଫ୍ରାଏ କରିଦିଅ। ହଁ, ଏଇ କଥା ଶୁଣି ତ ମାତାଶ୍ରୀ ରାଗିକି ପଞ୍ଚମ
ଶଳେ ମାଇକିରିଆଟା ଆମ ବାପ ପୁଅକୁ ପେଟ ମାରିଛ। ଖାଇବା ପିଇବା ନ ଦେଇ ବାପ ପୁଅକୁ କନ୍ତା କରିସାରିଲାଣି। ଆଲୋ ମାଧବୀ, ଆଲୋ ଏ ମାଧବୀ,
ଯାଉଛି ଯାଉଛି।
ଆଲୋ ଆ ତ ତଣ୍ଟି ଚିପିବି। ସନ୍ଧ୍ୟାବେଳେ ଗୋଟେ ପାଲା ଚାଲିଛି, ମଣିଷ ଭୋକରେ ଛଟପଟା ହଉଛି।
ଡାକୁଥିଲ, କଣ ହେଲା?
ଆଲୋ ତତେ କାହିଁକି ଡାକିଲେ ମୋ ମୁହଁରେ ହଳ କରିବ ବୋଲେ।
ଓହୋ,
ଆଲୋ ଏ, ତତେ କେତେ ଥର କହିଛି, ତତେ ତୋର କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରନି। ଆରେ ସନ୍ଧ୍ୟା ବେଳେ ଗୋଟେ ପାଲା ଚାଲିଛି, ରାତି 9ଟା ହେଲାଣି। ଆରେ ତୁ କଣ ଜାଣିନୁ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କର ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଆରେ ସକାଳୁ ସକାଳୁ ଲମ୍ବା ଚିଠା ଧରେଇ ଦେଇ କହିଲୁ ନା କଣ ଆଜି ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ।
ଦେଇଦେଲୁ କି ଆସେ
ଆଲୋ ତୋ କାମ ହେଲା ଡିଏ, ଆଲୋ ମୋ କାମ ବେଳକୁ ଏତେ ପୁଣ୍ୟତିଥି ଦେଖାଉଛୁ କାଇଁ?
ଦେଖି ଦେଖ,
ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରିଦେଇ ମୋ ଦେହଟା ଜମା ଭଲ ଲାଗୁନି।
ଇଏ ମତେ ବି କାହିଁ ଭାରି ଆସ୍କି ଦିଆ ଲାଗୁଛି।
ଆରେ ଯାଉନୁ।
ଦେଖ, ଆଜି ଘରେ ଆଇଁଷ ହବନି। ଭାଗବତ।
ଗୋସାଇଙ୍କର ପ୍ରସାଦ ଥୁଆ ହେଇଛି, ତମେ ଖାଇବା ଆସ।
ମାତେ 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 ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନ କଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି ମାତେ। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ କେହି କାହାକୁ କମ୍ ନୁହନ୍ତି। ବାପ ଯେମିତି ପୁଅ ମଧ୍ୟ ସେମିତି।
ଆରେ ମାଧବୀ, ମାପି ଚୁପି କଥାବାର୍ତ୍ତା କର କହୁଛି।
ଛି, ବାପ ପୁଅ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ମାଧବୀ,
ଆଲୋ ହେ ମାଧବୀ, ଆଲୋ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, ଆଉ 10 ବର୍ଷ ପର୍ଯ୍ୟନ୍ତ ମନ ଜାଣି କରିବ ଶାସନ, 16 ବର୍ଷ ହେଲେ ପୁତ୍ର କରି ମିତ୍ର ପଣ, ଏକଥା କହିଛନ୍ତି ମୁନି ଋଷି ଗଣ।
ଲାଳନ, ଶାସନ। ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲାର ଭାଗବତ ପଦେ କହିଲା ପିତାଶ୍ରୀ, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ହବିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ତେବେ ବଢିବ ବାପ ଧନ ହେ ଗୋବିନ୍ଦ।
ଆରେ କଣ କହିଲା?
ଚୁପ୍ କର, ଚୁପ୍ କର କହୁଛି। ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ଆରେ ଏ ମୋ ସୁନା ପୁଅଟା ପରା, ସେ ଚିତା ଚୈତନ କାଟି ତୁ ମଦ ମାଂସ ଗୁଡ଼ା ଖାଆନାରେ, କାନ୍ଧରେ ଧର୍ମ ରହିବନି।
ଏ ସେ ଧର୍ମ ବାଣୀ ବନ୍ଦ କର। ମୁଁ ବହୁ ଧର୍ମ କରିଛି।
ଧର୍ମ କରିଛ? କି ଧର୍ମ ତମେ କରିଛ? କି ଧର୍ମ କରିଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କର ମନ୍ଦିର କରି ବାପ ପୁଅ ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଜଣେ ଧର୍ମ ଛଡା।
କଣ କହିଲୁ? ଆଲେ ତୁ ମତେ ଧର୍ମ ଛଡା କହିଲୁ? ଆଲୋ ତମେ ମା ପୁଅ ଦୁଇଟା କାହା ପଇସାରେ ଅଏସ କରୁଛ? ଆଲୋ ଦାମୀ କଟନ ଲୁଗା ପିନ୍ଧୁଛ, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି ପରି ଡାଲି ନହେଲେ ତମ ତଣ୍ଟିରେ ଗଳୁନି।
ତଣ୍ଟିରେ ଗଳୁନି।
ଆଲୋ ତୁ ପୁଣି ମତେ ଧର୍ମ ଛଡା କହୁଛୁ?
ଶିଖିଲ
ଆଲୋ ତୋ ରଙ୍ଗ ଛଡେଇ ଦେବି। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସ।
ଦେଖ, ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆଜି ଆଇଁଷ ହେଇପାରିବନି, କେବେ ବି ହେଲେ।
ଏ ମାଧବୀ, ଏ କେଶବ ବଡ଼ କଣ୍ଟା ମୋ ଉପରେ ଜବାବ।
ମାତେ ମାତେ ଅବାଧ୍ୟ ହୁଅନ୍ତୁ।
ଆରେ ମୋ ମୁହଁ ଉପରେ ଜବାବ ନା, ଏଇଟାକୁ ଛାଡ଼ିବିନି ଆଜି, ଏଇଟାକୁ ମୁଁ ଜିଅନ୍ତା କରିଦେବି।
ପିତାଶ୍ରୀ, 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 ମାତୃହତ୍ୟା ମହାପାପ। ତା ଛଡ଼ା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଏଇ ଭବ ଜଳେ।
ହଁ ହଁ,
ପିତାଶ୍ରୀ, ଆଜି ଟିକେ ଶାକାହାରୀ ଚାଖଣାରେ ଚଳେଇ ଦବା।
ହଉ ଆସ।
ତେବେ ଆସନ୍ତୁ ପିତାଶ୍ରୀ। କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ହରି ବୋଲ।
ଏଇ ପ୍ରସାଦ ନିଅନ୍ତୁ ବାବୁ।
ଠିକ ସମୟରେ ପ୍ରସାଦ ନେଇ ଚାଲି ଆସିଲୁ।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତେ। ବରଂ ଭଲ ହବ ତମେ ସେ ପ୍ରସାଦଟା ନେଇ ଚାଲିଯାଅ।
ବର୍ଷର 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଇନ୍ଦୁ ପୂର୍ଣ୍ଣିମା, ପ୍ରଭୁ ଭାଗବତଙ୍କର ଜନ୍ମତିଥି। ଆଜି ଭଳି ଦିନରେ ମଦ ପିଇଲେ ମହାପାପ।
ଆରେ ପୁରୋହିତ, ଆରେ ପାପ କେମିତି ଜିନିଷ ଜାଣିଛ? ଆରେ ଏଠି ଥାଇ ଆମକୁ ବାଧା ଦବା ଏଇଟା ହଉଛି ମହାପାପ। ଆରେ ଆତ୍ମା ଯାହା ଚାହୁଁଛି ସେୟା କର।
ଆତ୍ମା ଚାହିଁଲା ସୁରାପାନ କରିବା ପାଇଁ, ଆମେ ସୁରାପାନ କଲୁ। ଆରେ ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନବୁ କହ?
ପୁରୋହିତ, ଦକ୍ଷିଣା ନେଇଯାଅ, ଆଉ ମୁଁ ଗୋଟେ କ୍ୱାର୍ଟର ପଇସା ଦଉଛି, ସେଇଟାକୁ ପିଇ ଅଏସ କର। ତମେ ଆଉ ଏତେ ଉତ୍କ୍ଷିପ୍ତ ହୁଅନି।
ଏ ବନ୍ଦ କର। ଏ ଭାଗବତ ଗୋସାଇଁ ଦକ୍ଷିଣା ନେବା ପାଇଁ ଭାଗବତ ଗୋସାଇଙ୍କର ପୂଜା କରେନି।
ଆଉ କଣ ପାଇଁ?
ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ପୂଜା କରେ ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଆଉ ପୂଜା କରେ ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପିତୃପୁରୁଷ ଉଦ୍ଧାର ପାଇଁ ପୁରୋହିତ ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଆପେ ଆପେ ଉଦ୍ଧାର ପାଇଯିବେ।
ଆରେ
ପୁରୋହିତ
ଏ ବନ୍ଦ କର, ବନ୍ଦ କର ସେ କଥାବାର୍ତ୍ତା। ଆରେ ତମ ଭଳି ପାପୀମାନଙ୍କ ହାତରେ ପିତୃପୁରୁଷ କେବେ ହେଲେ ପିଣ୍ଡ ପାଇବେ ନାହିଁ।
ଅବେ ପୁରୋହିତ, ଆରେ ତୁ ତ ଭାରି ବଡ ବଡ କଥା କହୁଛୁ। ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇ ମନ୍ଦିର ତିଆରି କରେ। ଆରେ ପ୍ରତ୍ୟେକ ଦିନ 1000 ଟଙ୍କା ଲେଖାଏଁ ଭୋଗ ଲଗାଉଛି। ଆରେ ସେଇଟା କଣ ମୋର ପୁଣ୍ୟ ଫଳ ନୁହେଁ?
ଠିକ ଅଛି, ବଡ଼ ପଣ୍ଡା ଅଛି। ଆରେ ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ଆରେ ତମ ଭଳି ପାପୀ ଲକ୍ଷେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏ ପୁରୋହିତ,
ହଁ, ରାକ୍ଷସ ପୂଜା ପାଇବେ।
ଆରେ କଥାଟାକୁ ଜମା ଲସର ବସର କରନା କହୁଛି। ଆରେ ପୂଜା ସରିଲା, ଚୁପଚାପ ଦକ୍ଷିଣା ନେଇ ଘରକୁ ଚାଲି ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ରକ୍ଷା ପାଇବା ପାଇଁ ପ୍ରଭୁ ଭାଗବତଙ୍କ ଠାରୁ ଭାଗବତ ଶୁଣିଥିଲେ। ଆରେ ତମେ କଣ ଜାଣିବ ସେ ଭାଗବତର ମାହାତ୍ମ୍ୟ? ସରିବନି, କେବେ ସରିବନି ସେ ଭାଗବତ।
ଆରେ ସେ ଭାଗବତ ମହାତ୍ମା ବନ୍ଦ କର।
ଶୁଣ ଶୁଣ କେଶବ ବଡ଼ ପଣ୍ଡା, ଶୁଣ। ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାର୍ଯ୍ୟ କରୁଛ।
ପୁରୋହିତ,
ଆଉ ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ।
ପୁରୋହିତ
ଏଇ ମିତ୍ର ପୁଅ ବ୍ରାହ୍ମଣ ଶାସନରେ ତମ ବାପ ପୁଅ ଦି ଜଣଙ୍କର ମୁଖାଟା ମୁଁ ଖୋଲିଦେବି। ଆଉ ଏ କଥାଟା ବି ମନେ ରଖ ବଡ଼ ପଣ୍ଡା, ତମର ସେଇ ବଡ଼ ପଣ୍ଡା ପଣିଆଟା ସମସ୍ତେ ଜାଣିଥିବେ। ପଡ଼ିବ, ପଡ଼ିବ ସେଇ ଭାଗବତ ଗୋସାଇଙ୍କର ଅଭିଶାପ, ଅଭିଶାପ ପଡ଼ିବ। ଆଉ ତମେ ବାପ ପୁଅ ଦି ଜଣ ଯାକ ମରିବ। ହଁ, ମରିବ, ମରିବ ତମେ।
ଏ ନନ୍ଦୁ, ଧ ଧ ଧ।
ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତା ମୋ ପାଇଁ, ମୋ ପିତାଶ୍ରୀଙ୍କ ପଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ, ଆଜି ତ ଶେଷ ଘଣ୍ଟି ବଜାଇବି। ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଇଙ୍ଗିଲା ଯାଇ ଘଟେ କଟେ।
ବାବା, ଭାଇ, ତମମାନେ ନିରୀହ ପୁରୋହିତକୁ ମାରିଦେଲ, ମାରିଦେଲ ତମମାନେ।
ମର୍ତ୍ତ୍ୟମଣ୍ଡଳେ ଦେହ ହୋଇ ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁଷିବି ଛୁରୀ। ଗୋବିନ୍ଦ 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 ପଦୁ ଗଳୁଛି।
ବନ୍ଦ କର ତମର ସେ ଗୋବିନ୍ଦ ନାମ। ଗୋବିନ୍ଦ ନାମ ପବିତ୍ର କରନି। ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କୋଉଟା ଭାସିଗଲା ସେଇଠୁ? ଆରେ କୂଳ ପୁରୋହିତଟା ମରିଗଲା ବୋଲେ କଣ ପୁରୋହିତ କୂଳଟା ମରିଗଲେ? ଆରେ ଟଙ୍କା ଦେଲେ ହୋମ ଯଜ୍ଞ ପାଇଁ ଅଭାବ ରହିବେନି ପୁରୋହିତ।
ଗର୍ବ ଅହଙ୍କାର ଆତ୍ମମଣିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ। ଅହଙ୍କାରୀ ମଥୁରା ନରେଶ କଂସ, ଅତିଦର୍ପୀ ଲଙ୍କେଶ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଆରେ ବାପା ନନ୍ଦଲାଲା, ନନ୍ଦୁ ରେ, ଆରେ ଇଏ ଶଳା କେମ୍ପାଟା ମୋ ଛୁଆ ନୁହଁ ରେ।
ପିତାଶ୍ରୀ, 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 ଇଏ କେମ୍ପା ହତ ଲକ୍ଷ୍ମା କୋଉ କୂଳକୁ ନୁହଁ। ଏ କେମ୍ପା, ତୋ ଖାଇବାଠୁ ଆରମ୍ଭ କରି, ତୋ ପ୍ୟାଣ୍ଟ ସାର୍ଟ ପିନ୍ଧିବାଠୁ ଆରମ୍ଭ କରି ତୋ ମେଡିସିନ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି, ତାର କେତେ ତୁ ହିସାବ ରଖିଛୁ?
ହଁ, ହିସାବ ରଖିଛି।
କଣଟା ରଖିଛୁ ତୁ?
ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
କେମ୍ପା
ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ହବା ଅଭିଶାପ।
ଆରେ ସେ ଅଭିଶାପ ଶବ୍ଦ ପାଟିରେ ଧରନା କହୁଛି, ପୁଅ ପୁଅ ହିସାବରେ ରହ, ତା ନହେଲେ
କଣ କରିବ ତମେ? କଣ କରିବ? ମାରିଦବ ତ ମାରିଦିଅ, ହେଲେ ତମ ଭଳି ବାପା ଯୋଗ୍ୟ ନୁହଁ, ଜଣେ ଭଲ ବାପା ନୁହଁ।
କଣ କହିଲୁ? କଣ କହିଲୁ?
ପିତାଶ୍ରୀଙ୍କ ମୋର ଜବାବ ଦଉଛି। ଆରେ
ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ କେଶବ ବଡ଼ ପୁଣ୍ଟ ମୁହଁ ଉପରେ ଜବାବ ଦଉଛୁ? ଏ ଜମା ମୋ ମୁଣ୍ଡ ବେଗରମ କରନା,
ଆରେ
ପଳା ପଳା ମୋ ସାମ୍ନାରୁ। ଆରେ ନନ୍ଦଲାଲା, ଆରେ ଇଆଡ଼ାସ ଇଆଡ଼ାସ, ଶବ ଉଠା। ଆରେ ଶବକୁ ପେଟ୍ରୋଲ ପକେଇ ନିଆଁ ଲଗେଇଦବା, ଅସ୍ଥିକୁ ନେଇ ସମୁଦ୍ରରେ ବିସର୍ଜନ କରି। ଆରେ ପୁରୋହିତଟା ମୁଖ୍ୟ ହେଇଯିବ ରେ।
ଯଥା ଆଜ୍ଞା ପିତାଶ୍ରୀ।
ନା, ମୁଁ ତମକୁ ପୋଲିସରେ ଦେବି।
କଣ କହିଲୁ?
ହେ ପିତାଶ୍ରୀଙ୍କ ମୋର ଜବାବ ଦଉଛି।
ଆରେ ତୁ ଆମକୁ ପୋଲିସରେ ଦେବୁ କହିଲୁ?
ଆରେ
ହେ ଅଲକ୍ଷଣ ହତ ଲକ୍ଷଣ, ଆରେ ତୁ ମୋହ ମୁହଁ ଉପରେ ଜବାବ ଦେଲୁ, ଛାଡ଼ିବିନି ଆଜି ତତେ, ଛାଡ଼ିବିନି, ମାରୁ ମାରୁ।
ମାରିଦିଅ, ମାରିଦିଅ ମତେ, ମୁଁ ବି ମରିଯିବାକୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ।
ଆରେ ମୋ ମୁହଁ ଉପରେ ଜବାବ ଦଉଛୁ, ଛାଡ଼ିବିନି ଆଜି ତତେ ମୁଁ ମାରୁ ମାରୁ।
ପିତାଶ୍ରୀଙ୍କ ମୋର ଜବାବ ଦଉଛି, ପିତାଶ୍ରୀଙ୍କ ମୋର ଜବାବ ଦଉଛି। ଆସ ଆସ, ଧର ତମ କେମ୍ପା ପୁଅକୁ ଧର।
ମୋ ପୁଅକୁ ମାରୁ ମାରୁ ମାରିଦେବେ ନା କଣ? ମୋହନ, ଯା ଘର ଭିତରକୁ ଯା, ଘର ଭିତରକୁ ଯା କହୁଛି।
କହିଲେ ବୋଉ, ଏ ମୋରି ଆଖି ଆଗରେ ବାପା ଭାଇ
ମାତାଶ୍ରୀ, ତୋ କେମ୍ପା ପୁଅକୁ ସାବାଡ଼ କରିଦେ କହୁଛି, ତା ନହେଲେ କୋଉ ଦିନକୁ ମୁଣ୍ଡକୁ ପିତ ଚଢିବ, ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ପାଟି ବନ୍ଦ କର। ତୋ ପାଟିକୁ ବନ୍ଦ ହେଇପାରୁନି, ବନ୍ଦ ହେଇପାରୁନି। ଯା ଘର ଭିତରକୁ ଯା, ଯା କହୁଛି।
ଏ ବୋଉ, ମୋ କଥା ଟିକେ ଶୁଣୁନୁ।
ତୁ ଚୁପ୍ କର, ଚୁପ୍ କର କହୁଛି, ଭିତରକୁ ଯା। ଦେଖ, ମୁଁ ତମମାନଙ୍କୁ କଥା ଦଉଛି, ମୋହନ କାହାକୁ କିଛି କହିବନି। ତମେ ଏ ଶବ ନେଇ ପୋଡ଼ିଦବ, ଯାଅ ଯା।
ଆରେ ବାପା ନନ୍ଦଲାଲା,
ପିତାଶ୍ରୀ,
ଆରେ ବାବା, ଆଜି ପର୍ଯ୍ୟନ୍ତ ଜାଣିଥିଲି ଇଏ ଶଳା ମାଇକିନିଆଟା ମୋର ନୁହଁ ବୋଲି, କିନ୍ତୁ ଆଜି ଯାହା ଦେଖୁଛି, ଆରେ ଶାଳୀ ମାଇକିନିଆଟା ଗୋଟା ପଣ ମୋରି।
ପିତାଶ୍ରୀ,
ହଁ, ଆରେ ଆସ ଆସ ବାପା, ଶବ ଉଠା, ଶବ ଉଠା।
ପିତାଶ୍ରୀ, ନନ୍ଦଲାଲାର ଭାଗବତ ପଦେ କହିଲା ପିତାଶ୍ରୀ।
ହଁ, ଆରେ କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେ ସବୁ ନରକେ ଯାଆନ୍ତି ହେ ଗୋବିନ୍ଦ, ଯେବେ ହୋଇବୁ ଭବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ହରି ବୋଲ।
ବୋଉଲୋ, ଏ ବୋଉ, ଏତେ ପାପ ଦେଖି ମୁଁ ଜମା ସହିପାରୁନି ଲୋ ବୋଉ।
ନାଇଁ ରେ, ଏ ପାପ ତ ବାପ ପୁଅଙ୍କ ପାଇଁ କିଛି ନୁହେଁ ରେ, କିଛି ନୁହଁ।
ମୁଁ ସବୁ କଥା ପୋଲିସରେ କହିଦେବି।
କେତେ କଥା, କେତେ କଥା ତୁ ପୋଲିସ ଆଗରେ କହିବୁ? ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି, ଆଉ ସନ୍ଧ୍ୟା ହେଲେ ବାପ ପୁଅ ଦି ଜଣ ଯାକ ମଦ ମାଂସରେ ବୁଡ଼ି ରୁହନ୍ତି। ଆଉ ରାତି ହେଲେ ଏଇ ମହଲରେ ସୁନ୍ଦରୀ ମାନଙ୍କର ଭିଡ଼ ଜମେ। କେତେ କଥା ପୋଲିସ ଆଗରେ କହିବୁ? ଏ ବାପ ପୁଅଙ୍କର ପାପ କହିଲେ ସରିବନି ରେ।
ଏମିତି ପାପୀ ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏମାନଙ୍କୁ ଡରିବ ରେ।
ଏ ପାପର ଗନ୍ଧରେ ମୁଁ ଭାରି ଅଣନିଶ୍ୱାସୀ ହେଇଯାଉଛି ନା ବୋଉ।
ନାଇଁ, ତୁ ସେମିତି କିଛି କହନା ରେ, ସେମିତି କହନା, ତା ନହେଲେ ବାପ ପୁଅ ଦି ଜଣ ଯାକ କେତେବେଳେ ତତେ ବି ମାରିଦେବେ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ସେମାନେ। ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଯଥେଷ୍ଟ ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଆରେ, ଏଇ ନର୍କ ଭିତରେ ତୁ ପୁରା ମୋ ପାଇଁ ଟିକେ ସ୍ୱର୍ଗ, ଆଉ ବିଷ ଭିତରେ ତୁ ପୁରା ମୋ ପାଇଁ ଟିକେ ଅମୃତ। ଆଉ ଏଇ ଡହ ଡହ ଖରା ଭିତରେ ତୁ ପୁରା ମୋ ପାଇଁ ଟିକେ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ। ଏମିତି ମହାପାପ ଦେଖିବା ଅପେକ୍ଷା ଆଖି ଦିଟାକୁ ଫୁଟେଇ ଦେବା ଭଲ।
ତାହେଲେ ଫୁଟେଇ ଦିଏ ମୋ ଆଖିକୁ, ମାରିଦିଏ ମତେ, ମାରିଦିଏ। ଆରେ, କେତେ ପାପ ଏ ଆଖି ଦେଖିଛି, ଏ ତାର କହିଲେ କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କର କାନ୍ଦଣା ଏ କାନ ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, ଏ ପାଟି ଖୋଲେନି, ପଥର ପରି ସବୁ ସହିଯାଏ। ଏଠି ପାଟି ଖୋଲିଲେ ମହାଭାରତ, ତୁଣ୍ଡ ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ଆରେ, ଏଇ ଘରେ ମୋର 12 ଓଷା 13 ବ୍ରତର କିଛି ମୂଲ୍ୟ ନାହିଁ ରେ ଧନ, ଏ କିଛି ମୂଲ୍ୟ ନାହିଁ।
ବୋଉଲୋ, ତୁ ପରା କହିଛୁ ପୁଅରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ ବୋଉ, ସେମାନେ ନାରାୟଣ ନୁହନ୍ତି, ସେମାନେ ଗୋଟେ ଗୋଟେ ରାକ୍ଷସ।
ନାଇଁ, କିଛି କହନା, କିଛି କହନା ରେ ପାଗେଳା। ଆମେ ମା ପୁଅ ଦି ଜଣ ଯାକ ସବୁ ସହିଯିବା, ଆଉ ଯୋଉଦିନ ସହି ନ ପାରିବା ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦବା। ଆଉ ଆମେ ମା ପୁଅ ଦି ଜଣ ଯାକ ବିଷ ପିଇ ଆତ୍ମହତ୍ୟା କରିଦବା।
ନାଇଁ ନାଇଁ ଲୋ ବୋଉ, ନାଇଁ। ତୁ ପରା ମୋ ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ସେଇଥିଲାଗି ତ ତୁ ମୋ ପାଇଁ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଭାଗବତ, ଆଉ ତୁ ଏ ପବିତ୍ର ପଣତ କାନି ମୋ ପାଇଁ ରକ୍ଷା କବଚ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଲୋ ବୋଉ, ଏ ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବାକୁ କହିବୁ।
ହଁ, ସେଇଦିନ ତୁ ତୁଣ୍ଡ ଖୋଲିବୁ ଯୋଉଦିନ ମୋ ମୁହଁରେ ସେ ମାହାର୍ଦ୍ଦ ପାଣି ଟୋପାଇ ଦେଇ କହିବୁ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।